ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଚାଲିଥିବା ରାଜନୈତିକ ବୟାନବାଜି ଏବେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପାଇଁ ଭାରି ପଡ଼ିଛି। ଶ୍ରୀମନ୍ଦିର ନିକଟରେ ଚାଲିଥିବା ଖନନକୁ ନେଇ ବୁଧବାର ସମ୍ବିତ ସରକାରଙ୍କୁ ଆପେକ୍ଷ କରି କଡ଼ା ଟିପ୍ପଣୀ ଦେଇଥିଲେ। ମନ୍ଦିରର 100 ମିଟର ପରିଧି ଭିତରେ ହୋଇଥିବା ଖନନ ଯୋଗୁଁ ଆମ ଐତିହ୍ୟ କ୍ଷତିଗ୍ରସ୍ତ ହେଉଛି। ଏହା ସମସ୍ତ ଓଡ଼ିଆ ଜାତିକୁ ବାଧିଛି। ରାଜ୍ୟ ସରକାର ଜିଦଖୋର ମନୋବୃତ୍ତି ସାଙ୍ଗକୁ କଳା ପାହାଡ଼ିଆ ମାନସିକତା ଛାଡ଼ନ୍ତୁ। ଆଜି ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବା ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ରାଜ୍ୟ ସରକାରଙ୍କୁ ଏପରି ଟାର୍ଗେଟ କରିଥିଲେ ସମ୍ବିତ। ତେବେ ସମ୍ବିତଙ୍କର ଏହି ବୟାନକୁ ସମସ୍ତେ ଠିକ୍ରେ ଗ୍ରହଣ କରିପାରିନଥିଲେ। ବିଶେଷ କରି ବିରୋଧୀ କଂଗ୍ରେସ ଛାତ୍ର ଶାଖାର କର୍ମକର୍ତ୍ତାମାନେ ସମ୍ବିତଙ୍କ ଗାଡ଼ି ଉପରକୁ କାଳି ଏବଂ ଟମାଟୋ ମାଡ଼ କରିଥିବା ଜଣାପଡ଼ିଛି। ସମ୍ବିତ ଫେରୁଥିବା ବେଳେ ବଳଗଣ୍ଡି ଛକ ନିକଟରେ ତାଙ୍କ ଗାଡ଼ି ଉପରକୁ ଏଭଳି ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ତ ବିଲକୁଲ ବେଆଇନ ଭାବରେ କାମ କରିଚାଲିଥାନ୍ତା। ଆଜି ସରକାରକୁ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ୁଛି, ସରକାରକୁ ଆଜି ଜନସାଧାରଣ ଆଗକୁ ଆସିକି ଉତ୍ତର ଦେବାକୁ ପଡ଼ୁଛି। ଲୋକତନ୍ତ୍ରରେ ଏହା ମହତ୍ୱପୂର୍ଣ୍ଣ।
ଏବେ ଭକ୍ଷକ ସାଜିଛି, ଆଇନକୁ ରଖିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ କଳା ପାହାଡ଼ିଆ ମାନସିକତା, ଇଏ ଯେଉଁ ଅବଶେଷକୁ ଧ୍ୱଂସ କରିବା, ଇଏ ଯେଉଁ ଆମର ରିପୋର୍ଟରେ, ଇଏ ଭାରତୀୟ ଜନତା ପାର୍ଟି କହୁନି, ଯେଉଁ କମ୍ବାଇଣ୍ଡ ରିପୋର୍ଟ ଆସିଛି, କମ୍ବାଇଣ୍ଡ ରିପୋର୍ଟରେ କିଏ କିଏ ମେମ୍ବର ଥିଲେ? କମ୍ବାଇଣ୍ଡ ରିପୋର୍ଟରେ ଗୋଟେ ମେମ୍ବର ହେଉଛି ଏଏସ୍ଆଇ, ଗୋଟେ ମେମ୍ବର ସ୍ୱୟଂ ପୁରୀର କଲେକ୍ଟର ମହୋଦୟ ସେଥିରେ ଥିଲେ, ଓବିସିସି ଯେ କନଷ୍ଟ୍ରକ୍ସନ୍ ଏଜେନ୍ସି ସିଏ ମଧ୍ୟ ଥିଲା, ଆଉ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍, ଇଏ ସମସ୍ତେ କମ୍ବାଇଣ୍ଡ ଭାବରେ ଇନ୍ସପେକ୍ସନ୍ କଲେ ଆଉ ତିନୋଟି କନକ୍ଲୁଜନ୍ ଦେଇଛନ୍ତି। ସେ କନକ୍ଲୁଜନରେ ସ୍ପଷ୍ଟ ଭାବରେ ସେମାନେ ମତ ପ୍ରଦର୍ଶିତ କରିଛନ୍ତି କି ଯେଉଁ ଅବଶେଷ ଅଛି ମନ୍ଦିର ତଳେ, ହୋଇପାରିଥାଏ କି ସେ ଅବଶେଷ ଆଜି କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଅବଶେଷ ଆଜି ଆମ ପାଖରେ ନାହିଁ। ତ କିଏ ଆ ପାଇଁ ଦାୟୀ? କିଏ ଆ ପାଇଁ ଦାୟୀ? ଆ ପାଇଁ ଦାୟୀ ସମସ୍ତ ଭାବରେ ରାଜ୍ୟ ସରକାର ଆଉ କଳା ପାହାଡ଼ିଆ ମାନସିକତା ରାଜ୍ୟ ସରକାରର, ଯେଉଁ ଜିଦଖୋର ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରୁଛି, ତାହା ଉଚିତ ନୁହେଁ।
Bureau report, mobile news 24/7।